ଶ୍ରୀକୃଷ୍ଣ ଏବଂ ସୁଦାମା ପରମ ମିତ୍ର।
ହଁ।
ଗୋଟେ ଆଶ୍ରମରେ ପାଠ ପଢୁଥିଲେ।
ହଏ।
ବୋଲେ ସାଙ୍ଗେ ନା ଦୁଇ ଲୋକ ଏନେ ଗଲେ ବି ସାଙ୍ଗେ ଛଣା ଖେଦା ନେଇ ହଉଥି।
ହଁ।
ମାତ୍ର କୃଷ୍ଣ କା ଯେ ମହାଜନ ହେଲା ଆର ସୁଦାମା କା ଯେ ଗରିବ ହେଲା। ଡନ୍ ନମ୍ବର 1, ମେରା ନାମ ଶ୍ୟାମ। ହ୍ୟାଲୋ।
ଆରେ ଦ୍ୱାର ପାଲୋ
ହଁ ହଁ।
कन्हैया से कह।
कन्हैया से कह दो, इधर से सुदामा गरीब गया है। अरे द्वार पालो कन्हैया से कह दो, इधर से सुदामा गरीब गया है, इधर से सुदामा गरीब गया है। ଭଗବାନ ଶ୍ରୀକୃଷ୍ଣ ଏବଂ ସୁଦାମା ଯେତେବେଳେ ଛୁଆ ଥିଲେ, କେବଳ କୃଷ୍ଣ ସୁଦାମା ବୋଲି ନାହିଁ, କୃଷ୍ଣଙ୍କର ଅନେକ ସଖା ମାନେ,
ହଁ ହଁ।
ଅଷ୍ଟ ସଖା ଗୋ ମେନ୍ ଅଷ୍ଟ ସଖା ସୁଦାମା, ସୁବାଲା, ସୁବାହୁ, ଏନ୍ତା କରି କେତେ ନେ କେତେ ତାହା ଅଛନ୍।
ହଁ, ସମସ୍ତେ ପାଠ ପଢି ଯାଇଥିଲେ ଅବନ୍ତୀ ନଗର।
ହଁ ହଁ।
ଅବନ୍ତୀ ନଗରରେ ତାଙ୍କର ଗୁରୁ ଥିଲେ ସାନ୍ଦୀପନୀ।
ହଇ ଗୋ।
ଶାନ୍ତି ପନି।
ତ ଦିନେ ସମସ୍ତେ ପାଠ ପଢୁଥିଲେ, ତ ଦିନେ ସେଇ ରାଜ୍ୟରେ ଗୋଟେ ଗରିବ ବୁଢ଼ୀଟେ ଥାଏ, ଭିକ୍ଷା ମାଗି ମାଗି ତା ଦିନ ଯାଉଥାଏ।
ହଁ। ହଇ। ହଁ ହଁ।
ଦିନେ କରି ସେ ଭିକ୍ଷା ନେଇ ମିଳିଲା, ତ ସେ ଗରିବ ବୁଢ଼ୀ ଗୋଟେ ମୋଟଲାରେ ଚନା ଫାନ୍ଦି କରି ରଖିଥାଏ।
ହଇ। ହଁ।
ତ ସକାଳ ପାଇଲେ ମୋର ପରିବାରକେ ମୁଇଁ ଖାଇମି ଆଉ ମୁଇଁ ସୁଖେ ରହିମି ବୋଲି।
ହଁ ହଁ।
ତ ସେଇ ଦିନକ ଘଟଣା କାଣା ହେଲା, ସେ ରାଜ୍ୟରେ ଚୋର ମାନେ ଆସିକରି ଉତ୍ପାତ ହେଲେ।
କାଣା ହେଲା? ହଁ ହଁ।
ତ ଇଟା ସୁନା ଗହଣାକେ ଗଣ୍ଠେଇଛେ ବୋଇଲେ ଚୋର ମାନେ, ଆଉ ସେ ଗରିବର ଚନାକେ ନେଇକରି ଫେରାଲ।
ହଇ।
ହଁ,
ଗୋଟେ ମହାଜ୍ଞାନୀ ଋଷିଟେ ତପସ୍ୟା କରୁଛନ୍, ସେ ଚନା ମୁଟଲାକେ ସେ ଜାଗାରେ ଛାଣିଦେଲେ।
କରୁଛନ୍।
ହଁ ହଁ।
ତ ସେନୁ କାଣା ହେଲା, ସେ ବୁଢ଼ୀଟା ଅଭିଶାପ ଦେଲା ବ୍ରାହ୍ମଣୀଟା।
କାଣା ହେଲା? ହଁ। କାଇଁ ବୋଲି ଗୋ?
ତାଙ୍କର ସ୍ତ୍ରୀ ଗୁରୁ
ତ ଯେତେବେଳେ ଅଭିଶାପ ଦେଇଛେ, ମୁଇଁ ତ ଗରିବ ଲୋକ, ସାମାନ୍ୟ ଚନାକେ ଚୋରି କରି କରି ଚୋରମାନେ ନେଇଗଲେ,
ହଁ।
ନେଇଛନ୍
ଯିଏ ଯଦି ଚଣାକେ ଖାଇବା ସେ ନିହାତି ଭାବରେ ମୋର ପରି ଦାରିଦ୍ର ହେଇଯିବା।
ସେଇ ଦରିଦ୍ର
ହଇ ଗୋ।
ତ ଇ କଥାକେ ସୁଦାମା ଜାଣିଲେ।
ହଁ।
କୃଷ୍ଣ ସେ ମୁଟଲାକେ ପାଇଥିଲେ।
ହଇ।
ହଁ ଆ
ଯଦି କୃଷ୍ଣ ତ ଜଗତର କରତା,
ହଁ।
କରତା
ବିଶ୍ୱ ବ୍ରହ୍ମାଣ୍ଡର ମାଲିକ,
ମାଲିକ
ମାଲିକ।
ବୋଇଲେ କୃଷ୍ଣ ଯଦି ଚନା ଖାଇବେ ବୋଇଲେ କୃଷ୍ଣ ଗରିବ ହେଇଯିବେ।
ଦରିଦ୍ର ହେଇଯିବେ ବୋଇଲେ ନିଜେ
ହଁ।
ନିଜେ ସୁଦାମା ନିଜେ ସେ ଚଣାକେ ଭକ୍ଷଣ କଲେ।
ସୁଦାମା
ହଇ ଗୋ।
ମୋ ଜୀବନ ପଛେ ନର୍କ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଗୁରୁମା ଦେଲା ଚନା, ଛଳନାରେ ଚନା ଦେଇଛନ୍, ଚନା ଯେ ଖାଇବେ ସେ ଦରିଦ୍ର ହେଇଯିବା। ସୁଦାମା ବୋଇଲେ ମୁଇଁ ପଛେ ସବୁ ଚନା ଖେଇ ଦେସି, ମୋର ସାଙ୍ଗକେ ନେଇ ଦିଏ। ବୋଇଲେ ନିଜେ ସୁଦାମା ସେଇ ମାୟା ଚନା ଖେଲା ବୋଲି ଦରିଦ୍ର ହେଇଗଲେ, କୃଷ୍ଣ ନେ ଖେଇ ବୋଲି କରି ମହାଜନ ହେଇଗଲେ।
ହଁ।
ତାପରେ ସୁଦାମା ବହୁତ କଷ୍ଟରେ ତାଙ୍କର ଜୀବନ ଯାପନ ହେଲା।
ଯାପନ କରୁଥିଲା।
ହଇ ଗୋ।
ତାପରେ କୃଷ୍ଣଙ୍କର ପାଶକେ ଯାଇଛନ୍।
ହଁ ହଁ।
ବୋଲେ ତାଙ୍କ ସ୍ତ୍ରୀ କହିଲେ ଗୋ ନେ ହୋ ସ୍ୱାମୀ, ଏ ତମର ମେନ୍ ଦୋସ୍ତ ମେନ୍ ସାଙ୍ଗ ବଲସ କୃଷ୍ଣ କେ ଯେ ହେ ବିଚରା ଯେ ଦ୍ୱାରିକାରେ ରାଜା ହେଇଛେ, ଆମେ ଗରିବ ହେଇଛୁ ଯେ କମ ସେ କମ ତମର ସାଙ୍ଗ ଘରକେ କିଛି ହେଲେ ଟଙ୍କା ହେଲେ ମାଗି ଯାହା। ବୋଇଲେ ସୁଦାମା ନେ ବୋଲେ ଗୋ ନେଇ ରେ ଭାଇ, ସେ କଥା ମୋର ହୋଇ ପାରିବ ନାହିଁ, ମୁଇଁ ଭିକ୍ଷା ମାଗି ନାଇଁ ପାରେ।
ମୁଇଁ ମାଗି ନାଇଁ ପାରେ। ତ ଭଗବାନ ଶ୍ରୀକୃଷ୍ଣ ଜାଣି ପାଇଲେ ତାଙ୍କର ସଖାର କଥାକେ।
ଆରୁ ତାକର କନ୍ୟାର କଥାକେ ମାନିକରି ଦିନେ ଗୋଟେ ଗଲେ ସୁଦାମା ତ ନିଜର ବନ୍ଧୁ ଘରକେ ଯିବେ ଯେ କାଟା ଧରି କରି ଯିବେ। ହଁ, ଖୁଦ ବଜାନି କରି ଯାଇଥିଲେ।
पहली मुट्ठी लेते ही प्रभु ने स्वर्ग सुदामा की नाम किया है। दूसरी मुट्ठी लेते ही प्रभु ने वैभव मित्र को सौंप दिया है। तीसरी मुट्ठी में देने लगे जो, तीसरी मुट्ठी में देने लगे जो वैकुंठ लक्ष्मी ने रुच लिया है। अपना लिबास दान में दे रहे, कैसा दान ये मेरा प्रिया है। अपना लिबास दान में दे रहे, कैसा दान ये मेरा प्रिया है। राधे।
ଯେତେବେଳେ ସୁଦାମା ତାଙ୍କର ସଖାକେ ଦେଖାବା ପାଇଁ ଯାଇଛନ୍, କେବଳ ଖୁଦ ଭଜା ନେଇକରି ଯାଇଥିଲେ।
ଖୁଦ ଭଜା ଗରିବ ଲୋକ କାଇଁ ପାଇବା ଯେ ହେନ୍ତା ହେଲେ ଗୋଟେ ଜିନିଷ କରି ଦଉଛେ ସ୍ୱାମୀ।
ହଁ।
ଆମ ଘରେ ତ କିଛି ନି, ଖୁଦ ଭଜା ନଉଛେ ଯେ ଖୁଦ ଭଜା ଭାରି ପ୍ରିୟ କୃଷ୍ଣଙ୍କର, ହେଥିଲାଗି ଖୁଦ ଭଜା ନେଇ କରି ଗଲେ।
ଗୋଟେ ମୁଠା କୃଷ୍ଣ ଖାଇଲା ପରେ ବୈକୁଣ୍ଠ କେ ସୁଦାମାଙ୍କର ନାମରେ କରିଦେଲେ।
ନାଁରେ
ହଇ ଗୋ।
ଆଉ ଦୁସରା ମୁଠା ଖାଇଲା ପରେ ସବୁ ତାଙ୍କର ଯେତେ ବି ସଖା ସଙ୍ଗତ ସମସ୍ତଙ୍କୁ ତାଙ୍କୁ ଦେଇଦେଲେ।
ହଁ।
ତେନକେ ରୁକ୍ମଣୀ
ଆଉ ତିନି ମୁଠା ଯେତେବେଳେ ଖାଇମି ବୋଲିକରି ଭଗବାନ ଶ୍ରୀକୃଷ୍ଣ ଭାବୁଛନ୍, ମୋର ବୈକୁଣ୍ଠ ପୁରକେ ମଧ୍ୟ ଦେଇଦେବି ବୋଇଲେ, ତ ମା ଲକ୍ଷ୍ମୀ ତାଙ୍କୁ ଅଟକାଲେ ଯେ ଆମର ଯଦି ବୈକୁଣ୍ଠପୁରକୁ ତୁମେ ଦେଇଦେବ ପ୍ରଭୁ।
ନିଜେ ଜୁରି କରି ନେଇଗଲେ। ହଁ। ହଁ, ରୁକ୍ମଣୀ। ଆଚ୍ଛା, ତମର ସାଙ୍ଗ ଘର କାହଲାଟା ସବୁ ତମେ ଖାଇବ ନା, କାମକେ ବି ତ କିଛି ଦରକାର ବୋଇଲେ ରୁକ୍ମଣୀ ଅଧା ଛଣେଇ କରି ନେଇ ଗଲେ ସେ ଖୁଦ ଭଜା।
ଭଗବାନ ଶ୍ରୀକୃଷ୍ଣ ସୁଦାମାକୁ ସବୁ
ସବୁ ସମର୍ପଣ।
ହଁ ହଁ।
କେନ୍ କାରଣ ଲାଗି ସୁଦାମା ଗରିବ ହେଲେ?
କେନ୍ ଜାଗା ଲାଗି?
ନିଜ ସଖାକେ ବଞ୍ଚାଇବା ପାଇଁ।
ସେ ଗୁରୁମା ଦେଇଥିଲେ ଚଣା।
କୃଷ୍ଣ ହେଲେ
ଗରିବ।
ସୁଦାମା ହେଲେ ଗରିବ। ହଁ।
ଇନନି ଆରେ ବେନି ପାଦ ପଦ୍ମ ତିନି,
ଓ! ହେ ହେ!
ଇ ମୋର ମାତା ପଦ୍ମତିନି ରେ ମୋର ଗେଲେଇ ବନି, କେତେ ପଚାରୁଛ ଜାନି ଜାନି ଏ ମୋର ସୁନ୍ଦରୀ ନନୀ, କେତେ ପଚାରୁଛ ଜାନି ଜାନି। ବେନି ପାଦ ପଦ୍ମ ତିନି, ବେନି ପାଦ ପଦ୍ମ ତିନି, ମାତା ପଦ୍ମ ତିନି ରେ ମୋର ଗେଲେଇ ବନି, କେତେ ପଚାରୁଛ ଜାନି ଜାନି ଏ ମୋର ସୁନ୍ଦରୀ ବନି, କେତେ ପଚାରୁଛ ଜାନି ଜାନି। ମାତା ପଦ୍ମ ତିନି ହେଲା ଶୁଣରେ ନବ ଚଇଲା, ଶୁଣରେ ମନବ ଚଇଲା, আর ସେ ପଦ୍ମେ ଜନମ ହୋଇ ମୁଇଁ ହେଇଥିଲି ରେ ମୋର ଗେଲେଇ ବନି, କେତେ ପଚାରୁଛ ଜାନି ଜାନି ହେ ମୋର ସୁନ୍ଦରୀ ନନୀ, କେତେ ପଚାରୁଛ ଜାନି ଜାନି। ନନୀ ଲୋ ଇମା ରାଧିକା ବୋଇଲେ ଶୁଣ ମନ ଦେଇ, ନନୀ ହୋ ସୁପକ ମୋହର ପିତା ଅଟଇ, ଆଗ ସୁପ୍ରଭା ବୋଲିଣ ମାତା ମୋହର, ଇମା ଶୁକ୍ଲ ସେନ ଅଜା ଅଟେ ମୋହର ଯେ ମାତା ମୋର ତପ କଳା,
ପିତା ଅଟଇ। ମାତା ତୋହର। ହଁ ହଁ।
ତମ କଲା।
ଆଗ ତପେ ତ ସହଇନ ନିବର ଦେଲେ ବି,
ବିହି।
ଆରୁ ସେହି ପଦ୍ମେ ଜନ୍ମ ହୋଇ ମୁଇଁ ହେଇଥିଲି ରେ ମୋର ଗେଲେଇ ବନି, କେତେ ପଚାରୁଛ ଜାନି ଜାନି ହେ ମୋ ସୁନ୍ଦରୀ ବନି, କେତେ ପଚାରୁଛ ଜାନି ଜାନି।
ତେ ପଚାରୁଛ ଜାନି।
ଏ କାଁ ହଉଛି ସେ ଆଇଲା ବେଲେ ମୁଇଁ ଦେଖୁଛ ମୋ ନଣନ୍ଦ ପିଛା ନାଇଁ ଛାଡ଼ତା।
ଏ ତୋର ନନିର ତୋରା ତୋରା ମୁଇଁ ହେସି।
ଆରେ କିଏ ସେ?
ହେ ମା ପର ନାଲି ତୋରାର ଗନ୍ଧରି କାଦୁ। ଏ କୁହା ଆଲୁ ହେଲେ ବି ଗ୍ରୀସ ହେସି, ମା ପର କୁହା ଭେଜା। ଏ କୁହା ଭେଜା, ଏ କୁହା ଭେଜା।
ଇଏ ନାନୀ, ମୁଇଁ ଯେତେବେଳେ ଜନ୍ମ ହେଲି ସେଇ ସମୟରେ ମୋର ମା କେ 11ଟା ଝିଅ ହେଇଥିଲେ।
11ଟା ଝିଅ।
11ଟା।
ଏ ମା କେତେଟା?
ହଁ।
11ଟା।
କେନ୍ତା ହେଲେ ତମେ ଗୋଟେ ଟିମ୍ ଗୋଟେ ବନାବାର ଥିଲା ଗୋ, କ୍ରିକେଟ ଟିମ୍ ଗୋଟେ ବନାବାର ଥିଲା। ଆରେ ରିସେଣ୍ଟଲି ସରିଛେ ଆଇପିଏଲ, ଆଇପିଏଲ ନା ତମେ ଭାଗ ନେବାର ଥିଲା।
ମୁଁ ତ ଦ୍ୱାପର ଯୁଗେ କ୍ରିକେଟ ଖେଳିବେ।
ଦେଖ ତ।
11ଟା ଝିଅ ଯେତେବେଳେ ହେଇଗଲା ମୋର ମା, ମୋର ମା ଭାରି ଚିନ୍ତାରେ ପଡ଼ିଗଲା।
ହଁ।
ଏ ମା, ତମର ମା କେ ବଲି ଚିନ୍ତା ନେଇ, ଯେନ୍ ମା କେ ବି ଚିନ୍ତା ବା ଟୁକେଲ ଟୁକେଲ ଘେସରୋଛେ ବେଲେ କାହାକେ ଚିନ୍ତା ନାଇଁ ପଡବା କହ?
ଧାତା ଲିଖିତಂ ଧାତା ଲିଖିତಂ କର୍ମ ଅନୁସାରେ ଯାହାର କର୍ମ।
ଫଳ।
ହଁ।
ତାହା କୃଷ୍ଣ ବ୍ରହ୍ମଣୀ ଆମକୁ ଭୋଗିକରି ଯିବାକୁ ପଡେ।
ହଇ ଗୋ।
ହଁ।
ଯେତେବେଳେ 12 ନମ୍ବର ଗର୍ଭବତୀ ଭଗବାନଙ୍କୁ ତପସ୍ୟା କରୁଛନ୍, ମୋର ଘରକେ ପୁଅଟେ ହେତା ବୋଲେ ମୋର ବଂଶ ରକ୍ଷା ହେତା।
ହଁ। ରକ୍ଷା ହେତା।
ମା ମାନଙ୍କୁ ପୁଅକେ କାହିଁ ଖୁସ ଜାଣିଛ?
ଏ ମା ବାପା କେଁ ଯେ ପିଲା ଖୋସନ୍?
କାଇଁ ଯେ ଗୋ?
କାହିଁ ଖୁସ?
ହେ ପ୍ରଭୁ ଭଗବାନ, ମୋର କୋଳରେ ପିଲା ଗୋଟେ ହେତା, ଭଲ କରି ପାଠ ସାଠ ପଢାତି, ଚାକରି ବାକରି କରତା, ବିହା ବରପନ କରିଦେତି, ମୋର ବୁଲେଟ ଗୋଟେ ଯୌତୁକ ଆନତା, ମୋର ପିଲା ଯାତା ଢାବାନେ ମଦ ପିତା ଆୟତା, ବାଟେ ଆକ୍ସିଡେଣ୍ଟ ହେତା, ମରତା।
ହଁ।
ମା ମାନେ ହେନ୍ତା ଭାବି ନିଜର ବଂଶକେ ରକ୍ଷା କରିବା ପାଇଁ ପୁଅଟେ ଖୋଜସନ୍, କିନ୍ତୁ ଭାଗ୍ୟରେ ଯାହା ଲେଖା ହେଇଥିବ ତାହା ହିଁ ଘଟେ।
ଦେଖ ତ। ହଁ ହଁ। ହଇ ଗୋ।
ତ 12 ନମ୍ବର ଗର୍ଭରେ ଯେତେବେଳେ ମୁଁ ଜନ୍ମ ହେଲି, ପୁଣି ଥରେ ଝିଅ ଜନ୍ମ ହେଇଯାଇଛେ।
ହଁ। ଏ ଭଗବାନ, ତମେ 12 ନମ୍ବରର ଝିଅ।
ମୁଇଁ ହଉଛି ଆମ ଘର 12 ନମ୍ବର।
ହେଲେ ତମ ନାଁ କାଣା ଥିଲା?
ଇ ତମର ମା 12 ପଟ ପକା ଲାଗୁ।
ଏ ଗ୍ୟାସ ଯେ ପକାବି ଜନ୍ମ କରିছে।
ଓ।
ଏ ମା ସମସ୍ତଙ୍କ ଠାରୁ ମୁଁ ସାନ ଅଟଇ, ନନୀ ହୋ ମୋର ନାମ ଯେଗ କାନ୍ତି ଅଟଇ। ଏ ମା ସମସ୍ତଙ୍କ ଠାରୁ ମୁହିଁ ଅସୁନ୍ଦର। ଦିନେ ସେଠାରେ ମତେ କେ ନହିଲେ ବର ଯେ ମୋର ପିତା ମନରେ ଭାବିଲେ।
ଭାବିଲେ।
ଏକ ମଞ୍ଜୁଷା ତିଆରି ନନୀ ମଞ୍ଜୁଷାରେ ଭରି, ଏକ ମଞ୍ଜୁଷା ତିଆରି ନନୀ ମଞ୍ଜୁଷାରେ ଭରି, ଗେଲେ ଇଲ ହେଲେ ଜଳ ମଧ୍ୟେ ଠେଲି ଦେଲେ।
ଭରି।
ନଣନ୍ଦ ହେଲେ ଜଳ ମଧ୍ୟେ ଠେଲି ଦେଲେ।
ଏ ମା, କା ବଲବା ଇ ତୋର? ଏ ଟାମଡ଼ି ଦେଖ, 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 ପୋତା ବାବୁ ଜଗନ୍ନାଥ କେନ୍ତା କର୍ମା ତ ନନି ସର କେଟି ଦେବୀ ମୋର କୋଟି।
ଗେଲେ ଇଲ ହେଲେ ଜଳ ମଧ୍ୟେ ଠେଲି ଦେଲେ। ରାଧେ। ଏ ସୁରନନୀ, ତ ମୁଇଁ ଜନ୍ମ ହେବାଟା ସିନା ହେଲି, ହେଲେ ମୁଇଁ ମୋର ଭଉଣୀ ମାନେ 11ଟା ଥିଲେ ତ ସମସ୍ତେ ଦେଖିବା ପାଇଁ ସୁନ୍ଦର ସୁନ୍ଦର।
ହଁ ହଁ। ହଇ ଗୋ। ହଁ। ହଇ ଗୋ।
କିନ୍ତୁ
ଏ ମା, କେ ଝକାସ ମାଲ ମନେ।
ଏ ମୋର ଭଉଣୀ ମାନେ ତମକୁ ମାନ ଲାଗୁଛନ୍?
କଣ ଅଛି ଗାର୍ସ?
ନାଇଁ ଗୋ, ବୋଲେ ସୁନ୍ଦର ସୁନ୍ଦର ଦିଶୁଥିଲେ।
ମୋର ଭଉଣୀ ମାନେ ସମସ୍ତେ ସୁନ୍ଦର ସୁନ୍ଦର, କିନ୍ତୁ 12 ନମ୍ବର ଗର୍ଭବତୀ ମୁଇଁ ଯେତେବେଳେ ଜନ୍ମ ହେଲି, ସମସ୍ତଙ୍କ ଠାରୁ ଅସୁନ୍ଦର ମୁଇଁ ଦିଶୁଥାଏ।
ହଁ ହଁ। ହଇ ଗୋ। ହେଲେ କେନ୍ତା ଦିଖୁଥିଲ?
ଏ ମା, କେନ୍ତା ଦିଶୁଥିଲା ବତାନି।
କେନ୍ତା ଗୋ?
ହଏ ଗୋ, ମୁଇଁ ହେନ୍ତା ଦିଶୁଥିଲି?
କେନ୍ତା ସେ?
ଏଇ ନନି, ଛୁଆ ବେଲେ ମୋର ଗୋଡ଼ ହାତ ମାନେ ଅଙ୍କା ବଙ୍କା ଥାଏ।
ହଁ। ହଇ ଗୋ।
ତ ମୋର ମା ବାପା କାଣା କଲେ, ମୋର 11ଟା ଝିଅ ଜନ୍ମ ହେଲା, ସମସ୍ତେ ସୁନ୍ଦର।
କାଣା କଲେ? ହଁ।
ଇ 12 ନମ୍ବର ଗର୍ଭବତୀ ଜନ୍ମ ହେଲା, ଇ ତ ସମସ୍ତଙ୍କ ଠାରୁ ଅସୁନ୍ଦର।
ଅସୁନ୍ଦର।
ଇ ଯଦି ମୋର ଘରେ ଥିବା ବେଲେ ମୋର ଘରକେ ଘର ବର ନେଇ ଆସନ୍ ବୋଇଲେ ଆଉ ଗୋଟେ ମଞ୍ଜୁଷା ବେଲେ ବାକସଟେ ତିଆରି କଲେ, ଆଉ ସେ ବାକସ ଭିତରେ ମତେ ଭରି ଦେଲେ, ଆଉ ସମୁଦ୍ର ଭିତରେ ମତେ ଠେଲି ଦେଲେ।
ନେଇ ଆସନ୍। ହଁ ହଁ। ଭରିଦେଲେ ଗୋ। ଯେ ମା, ତମେ ବୁଢୀ ଘର ମରି ଯାଇଥିବ ନା ନାଇଁ ଗୋ?
ନାଇଁ ଲୋ ବନି, ଆଗ ସେ ଜଳ ମଧ୍ୟରେ ଲାଗିଲି ମୁହିଁ ନନୀହ, 16 ଦିନ ସେଠାରେ ଥିଲି ମୁଁ ରହି।
ହଁ।
ଗୋଟେ ପଦ୍ମ ଫୁଲରେ ରାଧା 16 ଦିନ ରହିଥିଲେ। ଆଗ ଏଇ ଧର୍ମ ତେଜ ପାଇ ହେଲି ସୁନ୍ଦର।
ସୁନ୍ଦର।
ଦିନେ ବୃଷଭାନୁ ଗଲେ ପଦ୍ମବନର ଯେ ମତେ ନେତ୍ରରେ ଦେଖିଲେ।
ପଦ୍ମ ବନର ଯେ।
ଆଗ ଘରକୁ ତା ନେଲା ନନୀ ଚଞ୍ଚଳାକୁ ଦେଲା, ଗେଲେ ଇଲ ହେଲେ ଚଞ୍ଚଳାନନ୍ଦ ହଇଲା।
ଦେଲା।
ନଣନ୍ଦ ହେଲେ ଚଞ୍ଚଳାନନ୍ଦ ହଇଲା। ଏ ନନୀ, ତ କାଣା ହେଇଛି ଜାଣିଛ?
କାଣା ହେଇଛେ?
ତ ଏନ୍ତା ଭାବରେ ଦିନେ କର୍ଣ୍ଣାଟକ ରାଜ୍ୟର ରାଜା ହେଲେ ବୃଷଭାନୁ।
ବୃଷଭାନୁ।
ତାଙ୍କ ଘରେ ପୁଅ ଝିଅ ନାଇଁ ଥାଇ, ଭଗବାନ ବିଷ୍ଣୁକୁ 108ଟା ପଦ୍ମ ଫୁଲ ଚଢଉଥିଲେ।
ହଁ। ଚଢଉଥିଲେ ଗୋ।
ତ ପଦ୍ମ ଫୁଲ ଯେତେବେଳେ ଚୁରି ବୃଷଭାନୁ, ରାଧା ସେ ପଦ୍ମ ଫୁଲରେ ଥିଲେ।
ହଁ ହଁ। ଥିଲେ ଗୋ।
ରାଧାଙ୍କୁ ପଦ୍ମ ଫୁଲରେ ଉଠେଇକି ତାଙ୍କର ସ୍ତ୍ରୀକେ ନେଇକରି ଦେଲେ ଚଞ୍ଚଳାକୁ।
ହଁ ହଁ। ଚଞ୍ଚଲା।
ଚଞ୍ଚଳା ମତେ ପାଳି ପୋଷି କରି ବଡ଼ କରିଛି।
ବଡ଼ କଲେ ଗୋ।
କନକ ମୁକୁର କାନ୍ତି, ନୀଳ ଦାସୀ ବିଧାତ୍ରୀ, କର ଦୂତବତ ଜଙ୍ଗା, ରରେ ରଶ୍ମି ଅଧିକ ତେଜ ହେବାରୁ ଦିନେ ଦୁର୍ବାସା ଋଷି ମତେ ନାମ ଦେଲେ ରାଧିକା।
କାନ୍ତି। ହଁ। ଜଙ୍ଗା। ହଁ।
ଏଇଟା ହେଲା ମୋର ଜନ୍ମ କଥା ଲୋବନି।
ରାଧିକା। ଏ ବହୁ, ଜନ୍ମ ହେବାଟା ସିନା ହେଲ ଗୋ, ଯେତେବେଳେ ତମର ମା ବାପା ଘରେ ତମେ ଥିଲ, ପ୍ରକୃତେ ତମକେ କେତେ ବର୍ଷ, କେତେ ମାସ, କେତେ ଦିନ ହଉଥିଲା ଆର୍ ତମେ ରଜବତୀ ହେଇଥିଲ?
ଓ ହୁଁ ହାଇ ହଁ ଆହାରେ ଝୁମରା
ରଜବତୀ ହେଲା ସମୟରେ କାଏଁ ବାର, କେନ୍ ଦିନ, କେନ୍ ନକ୍ଷତ୍ର, କେନ୍ ଗ୍ରହ, କେନ୍ ତିଥି ଲାଗିଥିଲା ଆର୍ ତମେ ରଜବତୀ ହେଇଥିଲ?
ରଜବତୀ,
ହଁ, ସେ କଥା ଟିକେ କହ ତ।
ଯେତେବେଳେ ତମେ ରେଜର ପତି ନେଇ
ତୁମେ କଥାବାର୍ତ୍ତା ହେଇ ଜାଣିଛ କି ନାଇଁ ଗୋ ପିଲା?
କ୍ୟା ବତି ସେ ବୋଇଲା?
ତୁମେ ଜନ୍ମ ହେଲ ଯେ ତୁମେ କର୍ମ କେନ୍ତା କରି ହେଲ, ସେଟାକେ ରଜବତୀ କୁହାଯାଏସି।
ହଁ।
ଓ ମୁଇଁ ଯେ ରେଜର ପତି ବୋଲୁଛେ।
କଣ ବୁଇ?
ଓ ଯେ ବତି ବି ହେଲା ଯେ ଠିକ କଲ, ଯେ କେ ବାର ଦିନେ ହେଲ, ଦିନ ମେ ଦାନେ ସେ ହେଲ, ରାତି ସେ ହେଲ, ହେଲ ତ ହେଲ, ଠିକ କଲ, ହେଲେ କାହିଁକି ହେଲ ସେଟା ବି କହିବ।
ହଇ ଗୋ।
ହେଲ ତ ଠିକ କଲ ଯେ ଏଟା ପଛେ ଗାଧି ଗଲ ଯେ ଏଟା ନଲକୁଆତି ସେ ଗାଧଲ କି ବନ୍ତି ସେ
ଗରମ ହେଇଗଲା। ଶୁଣ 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 ଶୁଣ, କହିଦେଉଛି।
ହଁ ହଁ।
ଏ ମା ରାଧିକା ବହିଲେ ନଣନ୍ଦେ ଶୁଣ, ମୋର ରଜବତୀ କଥା କହୁଛି ଶୁଣ।
ଶୁଣ। କହୁଛି ଶୁଣ।
ଆଗ 12 ବର୍ଷ ମୋର ପିତା ଘରେ ମୁଇଁ ଥିଲି ନନି ହୋ, ମାଘ ମାସରେ ମୁଇଁ ରଜବତୀ ହେଲି। ଆଗ ମୂଳା ନକ୍ଷତ୍ର ଅଟେ ଦିନ ଗୁରୁବାର, ଏ ମା ପୁଷ୍ପବତୀ ହେଲି ସେହି ଦିନର।
12।
ହେଲେ ମନ ଟିକେ ସୁତା କର ନଣନ୍ଦେ ହୋ, ମୁଇଁ ତ କହୁଅଛି ଧୀର ଧୀର ନଣନ୍ଦେ ହୋ। ଯେତେବେଳେ ରାଜା ବୃଷଭାନୁ ଘରେ ମୁଁ ମତେ 12 ବର୍ଷ ପୁରିଗଲା। 12 ବର୍ଷ ପୁରିଲା ପରେ ମାଘ ମାସ ଗୁରୁବାର ଦିନ ମୂଳା ନକ୍ଷତ୍ର ଲାଗିଥାଏ, ଆଉ ମୁଇଁ ପୁଷ୍ପବତୀ ହେଲି।
ଏ ଭାଇ, ତମେ ମୂଲା ବେର କେ କ୍ୟା କରି ଗଲା ଯେ ମୂଲା ବେର ଖେତେ ହେଲ?
ମୂଳା ଭେର୍ତି ହେଲି ବୋଲଛି, ମୁଇଁ ତ ରଜା ଘର ଝିଅ, ମୂଳା ନକ୍ଷତ୍ର ଲାଗିଥିଲା ଗୋ ମୋର ବେଡ଼ା ପିଲା।
କ୍ୟା ଦେଖ ମୂଲା ନକ୍ଷତ୍ର, ମୁଇଁ ମୂଲା ଖେତେ ହେଲେ କରି ବୋଲଛେ।
ହଁ
ହେଲ ତ ହେଲ, ଠିକ କଲ, ହେଟା କେନ୍ କେ ଗାଧି ଗଲ ସେ କଥା କହିବ।
ହଁ,
କ୍ୟା ସାବୁନ ମକଲ କେ?
ପିଲା ହେଲେ ସବୁ ଜାଣିଛନ୍ ଗୋ, ତମକୁ ମାହାଜି ଜନ୍ମ କରୁଥିଲା କେ?
ଏ ମା, ମୋର ମା ମୋକେ କରବି ନା ବୋଲଥିଲା, ମୁଇଁ ନାଇଁ ବୋଲଥିଲି, ନେଲେ ମୋର ଅଧା ଫିଟିଂ ହେଇଥିଲା ନା ଗୋଟେ ଦୁଇଟା ଜିନିଷ ଜାଣିଛୁ ତ।
ଏ ନନି ସୁଚିତ୍ରା ସଖୀକୁ ସଙ୍ଗରେ ଧରି ନନି ହୋ ମୁଇଁ ତ ମଣିଭଦ୍ରା ନଦୀ କୂଳକୁ ଗଲି। ଆଗ 12 ଫୁଲ ଫଳ ସେଠାରେ ବାଣ୍ଟିଣ। ଦ୍ୱାପର ଯୁଗ ସାଗୁନ ସରଫ ନେଥି ରାଧା 12 ପ୍ରକାର ଫୁଲ ଫଲକେ ବାଟି କରି ତାଙ୍କର ଦେହରେ ଲଗେଇଥିଲେ।
ଲଗେଇଥିଲ।
ଆଗ ସୁରଭି ଗାଈର ମଳମୂତ୍ର ଆଣିନ ନନି ହୋ, 7 ଥର ଅଙ୍ଗେ କଲି ଲେପନ।
ହଁ। ଲେପନ।
ହେଲେ ସେ ଜଲେ ମୁଁ ସ୍ନାନ କଲି ସୁଜ୍ଞଜନ, ମୁଇଁ ତ 10 ବୁଡ଼ ଦେଲି ଜାଣ ହୋ ସାଧୁ ଜନ।
ଏ ମୋର ଦିଲ କି ରାନୀ କୋଚୋବାର।
ଏ ଗାର୍ସୁଆ, ତୋର ବୁଆର ଦିନର ଗୀତ ଗାଉଛୁ।
ସବୁବେଳେ ଖାଲି ଉଲ୍ଟିଆ ଛୁଲଟିଆ ଗୀତ ମାନେ ଗାଉଛୁ ତ ନେ।
ଓଏ ଗୋ, ଇ ଗାନା ତ ଏବେ ଫେମସ ଚଲୁଛେ, ଯେନକି ଆମ ବେଲପଡ଼ା ରୁକୁସୁନା ଆଜ୍ଞା ଗାଇଛନ୍।
କାଇଁ କାଇଁ
ଏ ମୋର ଦିଲ କି ରାନୀ କୋଚୋବା, ତୋକେ ପ୍ୟାର କରୁଛେ ବାରବାର, ଟଙ୍ଗ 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 ଟଙ୍ଗ।
ଛି ଏ ଏନ୍ତା ବୋଲଛ। ଆজ ଭେଟ ପଡ଼ମି, କାଲ ଭେଟ ପଡ଼ମି, ସୁନ ସୁନା ବାବୁ ସିଓର ଦେଖା କରମି, ମୋ ଦିନ କଟୁଛେ ସୁନା ତୋର କରି ଇନ୍ତଜାର।
ଶୁଣୁଛ?
ହେ ମୋର ଗୁଲଫି ରାନୀ ଚୋକବାର, ତତେ ମିସ୍ କରୁଛେ ବାରମ୍ବାର। ହେ ମୋର ଗୁଲଫି ରାନୀ ଚୋକବାର, ତତେ ମିସ୍ କରୁଛେ ବାରମ୍ବାର। ନୁନି
ହଁ ପୁତା।
ଶୁଣୁଛ ତ? ଏହି ପ୍ରକାର ଦ୍ୱାପର ଯୁଗରେ ରାଧା ଗୁରୁବାର ଦିନ ପୁଷ୍ପବତୀ ହେଇଥିଲେ ବୋଲିକରି ରାଧାଙ୍କୁ ସମସ୍ତେ ଲକ୍ଷ୍ମୀବନ୍ତୀ ବୋଲିକରି କହେସନ୍।
କହେସନ୍ ଗୋ।
ହୁଁ।
ଏ ବହୁ, ତମେ ସିନା ରାଧା ଗୁରୁବାର ଦିନ ରଜବତୀ ହେଲା, ତମେ ହଉଛ ଲକ୍ଷ୍ମୀବନ୍ତୀ।
ଆମର ଶଙ୍କର ଦାଦା ତାଙ୍କର ବାଳକ ନାମରେ କିଛି ଟଙ୍କା ପ୍ରଦାନ କରିଛନ୍। ସର୍ବାରିଷ୍ଟ ମଙ୍ଗଳ ହଉ, ଶ୍ରୀ ରାଧାକୃଷ୍ଣ ଚରଣାରବିନ୍ଦରେ ତାର ମନ ରହିଥାଉ। ମା ଆୟୁଷ ଦେବୀ 120 ବର୍ଷ ପରମାୟୁ କରନ୍ତୁ, ମନ ଆନନ୍ଦେ କବାୟ।
ହରି ବୋଲ।
ହରି ବୋଲ।
ହରି ବୋଲ। ବହୁ, ତମେ ସିନା ରାଧା ଗୁରୁବାର ଦିନ ରଜବତୀ ହେଲା, ତମେ ହଉଛ ଲକ୍ଷ୍ମୀବନ୍ତୀ। ହେଲେ ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି ଏନ୍ତା କରି ସାତଟା ବାର ଅଛି। ହେଲେ ଏଇ ସାତଟା ବାରରେ କେନ୍ ବାର ଦିନ ରଜବତୀ ହେଲେ ଶୁଭ, କେନ୍ ବାର ଦିନ ରଜବତୀ ହେଲେ ଅଶୁଭ, କେନ୍ ବାର ଦିନ ରଜବତୀ ହେଲେ କାଇଁ ପୁଣ୍ୟ କାଇଁ ଫଳ ମିଲସି, ସେ କଥା ଟିକେ କହ।
କେତେଟା ବାର ଥିସି ବୋଲୁଛୁ?
ସପ୍ତବାର।
ସାତଟା ବାର ନାଇଁ, ନଅଟା ବାର।
କେନ୍ କେନ୍ଟା?
ନଅଟା ଗୋ, ନା ଧରି ଦେଖ।
ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର।
ଆରେ ବିୟର ବାର ଏଟା କେ ଗଲା? ଆରେ କପା ବେର।
ବେର ନେ କହବାର, ବାର କହୁଛୁ, ସପ୍ତବାର।
କ୍ୟାଲେଣ୍ଡର କି ସାତଟା ବାର ସୋମବାର।
ଦେଖବା ଦେଖବା।
ରାଧା ସିନା ଦ୍ୱାପର ଯୁଗରେ ପୁଷ୍ପବତୀ ହେଇଥିଲେ ବୋଲିକି ରାଧାଙ୍କୁ ଲକ୍ଷ୍ମୀବନ୍ତୀ କହିଲେ।
ହଁ।
ବାକି ନାରୀ ଜାତି ବିଶ୍ୱ ବ୍ରହ୍ମାଣ୍ଡରେ ଅଛନ୍ ସାତଟା ବାର ଯେ ଦିନେ ପୁଷ୍ପବତୀ ହେଇଥିଲେ।
ହଇ ଗୋ।
ହେଲେ ପୁଣ୍ୟ ପାସନ ମା ମାସନା।
ହଁ। ହଇ ଗୋ।
ଶୁଣବ।
ହଁ।
ଇ ରବିବାର ହେଲେ ରଜବତୀ ହୋ ନନୀ।
ହଏ ହଏ।
ଶୁଣୁଥ।
ଶୁଣୁଛି।
ଏଇଟା ପୁରାଣରେ ଲେଖା ଅଛି।
ଓହୋ।
ଅଳପ ଆୟୁଷ ତାର ପତି ହୋ ନନୀ, ରବିବାର ହେଲେ ରଜବତୀ হয় ହୋ ନନୀ, ଅଳପ ଆୟୁଷ ତାପତି। ସୋମବାର ରଜ ଦୋଷ ଯାର, ପତି ଭକ୍ତା ସୁଖେ କରେ ଘର ହୋ ନନୀ, ପରକୁ କରେ ସେ ଆଦର হয় ହୋ ନନୀ, ସୋମବାର ରଜ
ଦୋଷ ଯାର।
ମଙ୍ଗଳରେ ରଜ ଦୋଷ ଯାର, ଅସତୀ ପଣ ରହେ ତାର ହୋ ନନୀ, ସୁବର୍ଣ୍ଣ କର ଭାଙ୍ଗେ ଯାର হয় ହୋ ନନୀ, ମଙ୍ଗଳରେ ରଜ। ଏ ଢୋଲିଆ ପିଲା, ରବିବାର ଗଲା, ସୋମବାର ଗଲା, ମଙ୍ଗଳବାର ବି ଗଲା।
ବୋଲେ ଆସିଗଲା ବୁଧବାର।
ବୁଧବାର କଥା। ଆଗ ବୁଧବାରେ ଯେଉଁ ନାରୀ ରଜ ଦୋଷ ଯାର, ନାନା ସୁଖ ଭୋଗ କରେ ଶୁଣ ସୁଜ୍ଞାନର। ଗୁରୁବାରେ ଯେଉଁ ନାରୀ ହୁଏ ରଜବତୀ,
ରଜବତୀ।
ଆଗ ସେ ନାରୀ ଅଟଇ ନନୀ ଅଟେ ଲକ୍ଷ୍ମୀବତୀ। ବୁଧବାରେ ରଜ ଦୋଷ ଯାର, ନାନା ସୁଖ ଭୋଗ କରେ ତାର।
ହଁ। ତାର।
ବୁଧବାର ଦିନ ଯଦି ବତୀ ହେଇଛୁ ବେଲେ ରଜ ମୋର ଭାଇ ବର ନାଇଁ ଗୋ।
ବତୀ କି ରଜବତୀ?
ପୁଷ୍ପବତୀ ବଲବୁ ଗାର୍ସ।
ପୁଷ୍ପବତୀ ଯେ ଏଟା ମହାଜନ ଘରେ ନେସନ କେହେନ। ତୋର ଘର ବାଲା ଘରେ ଚାର ଚକିଆ ଥିବା, ତୋର ଘର ବାଲାର ଭୁଞ୍ଜ ମାନେ ବି ବୋମା ବୋମା।
ତୋର ବାଗି ସେରକେଣା ପତର ପେଣାଟା ନେଇସି।
दूसरा लोग मन के ଆରୁ ଗୁରୁବାର ଦିନେ ଯେନ୍ତା ହେଇଛୁ ବୋଇଲେ ଲକ୍ଷ୍ମୀବନ୍ତୀ ନେ।
ଲକ୍ଷ୍ମୀବନ୍ତୀ, ଶୁକ୍ରବାର ଦିନେ ପୁତ୍ରବତୀ, ଶନିବାର ଦିନେ ବନ୍ଧ୍ୟାପଣ ଦୋଷ
ହଁ।
ଆରୁ ଶୁକ୍ରବାର ଦିନେ ଯଦି ରଜବତୀ ହେଇଛୁ ବେଲେ ପୁତା ଗାନ୍ଧାରୀ ଲକ୍ଷଣ ଲାଗ୍ସି ଯେ କେନୁ 20ଟା 25ଟା ଛୁଆ ପୁତା ହେସି।
ଲାଗିଥାଏ।
ତୋକେ ଲାଜ ନାହିଁ।
କି ପିଲା ସବୁ କଥା ଜାଣିଛ ନାଇଁ କି? ତ ଏହି ପ୍ରକାର 7 ବାର ଭିତରୁ ନାରୀ ଜାତିଙ୍କର ପାଇଁ 3ଟା ବାର ଟିକେ ଅଶୁଭ।
ହଁ। କେନ୍ କେନ୍ଟା ଗୋ?
ରବିବାର, ମଙ୍ଗଳବାର, ଶନିବାର।
ହଁ।
ତୁମର ମନ କାହିଁ ଉଲମେଇ ଦଉଛୁ? ହଁ ବର୍ଷ।
ହୟ ଗୋ, ତମେ ମତେ ପଚରାଲ ଏନାନି କେନ୍ ବାର ଦିନ ରଜବତୀ ହେଲୁ ବୋଲି କରି।
ଆଚ୍ଛା, ତୁମେ କେନ୍ ବାର ଦିନ ହେଲ?
ମୁଇଁ ରବିବାର ଦିନ ହେନି ବେଲା ତମେ କାଣା କହୁଛ? ଯେନ୍ ନାରୀ ରବିବାର ଦିନ ରଜବତୀ ହେବା ତାର ସ୍ୱାମୀର ଅଳ୍ପ ଆୟୁଷ ହେସି ବୋଲି କରି ତମେ କହୁଛ।
ଇ ମା, ତୁମେ ରବିବାର ଦିନ ହେଲ?
ଏ
ହଁ।
ହେଥିର୍ ଲାଗି ମନ ଦୁଃଖ ନାଇଁ କର, ତୋର ସ୍ୱାମୀ ମରିଗଲେ ପୁନର୍ବାର ତୋକେ ବରାତି ଯାଇ କରି ଆନବେ।
ତୁଇ ତ ଆଉ ଅତକା ଜଲ୍ଦି ମରବୁ ରେ ଗାଡ଼ସୁଆ।
ନାଇଁ, ସବୁ ରବିବାର ଅଶୁଭ ନେଇଥାଏ।
ହଁ।
କେନ୍ ରବିବାର ଅଶୁଭ ଥିସି ଜାଣିଛ?
କେନ୍ ରବିବାର?
ଜ୍ୟେଷ୍ଠ ମାସର ଯେତେଟା ରବିବାର ପଡବା, ଖରା ମାସରେ ଇହାଦେ ଗଲା, ରିସେଣ୍ଟଲି ଗଲା ଯେ ଜ୍ୟେଷ୍ଠ ମାସର ରବିବାର ଦିନ ଯଦି ନାରୀ ପୁଷ୍ପବତୀ ହେବେ ତାଙ୍କର ପାଇଁ ଟିକେ ଅଶୁଭ ଥିସି।
ଜ୍ୟେଷ୍ଠ ମାସ ବେଲେ? ହଁ। ହୟ ଗୋ। ହଁ।
ଆଉ ସବୁ ମାସର ସବୁ ରବିବାର ଶୁଭ।
ଶୁଭ।
ମଙ୍ଗଳବାରର କଥା କହିଲି, ସବୁ ମଙ୍ଗଳବାର ଅଶୁଭ ନେଇଥାଏ।
ହଁ। କେନ୍ ମଙ୍ଗଳବାର ଥିସି?
ମାର୍ଗଶିର ମାସ ଯେନ୍ ଲକ୍ଷ୍ମୀ ବସାସୁଁ, ମାର୍ଗଶିର ମାସରେ ଯଦି ନାରୀମାନେ ମଙ୍ଗଳବାର ଦିନ ପୁଷ୍ପବତୀ ହେବେ ତାଙ୍କର ପାଇଁ ଟିକେ ଅଶୁଭ ଥିସି।
ହଁ। ହୟ ଗୋ। ହଁ।
ତାପରେ ସବୁ ଶନିବାର ବି ଅଶୁଭ ନେଇଥାଏ।
ନେଇଥାଏ।
ଯେନ୍ ଶନିବାର କି କୁହୁଡ଼ି ଡାବି ଥିବା ଯେନ୍ତା କଲା ମେଘ ଘୋଟି ଆନୁଛେ ଯେନ୍ ଶନିବାର ଦିନ।
ଏଇ କଲା ମେଘ ଘୁଟି ବୋଇଲେ କାର୍ତ୍ତିକ ମାସର ଯେତେଟା ଶନିବାର ପଡବା ନାରୀ ଜାତିଙ୍କର ପାଇଁ ଟିକେ ଅଶୁଭ ଥିସି।
ହଁ। ଅଶୁଭ ଗୋ।
କେନ୍ ପୁରାଣରେ ଲେଖା ଅଛି?
କେନ୍ ପୁରାଣ?
ଏହିପରି ଜାଣ ଏ ପୁରାଣର ବିଧାନ, ରତିଶାସ୍ତ୍ର ପୁରାଣରେ ରହିଛି ପ୍ରମାଣ। ନନିଲ, ଏହି ପ୍ରକାରେ ନାରୀ ଜାତି ପୁଷ୍ପବତୀ।
ହଁ ହଁ।
ଏହିପରି ଏଇଟା ନାରୀ, ଏଇଟା ପଲେଇ ଗଲା ନାରୀ ଶିକ୍ଷା।
ହିରିଲେ ଗୋ। ନାରୀ ଶିକ୍ଷା କଥା।
ଦର୍ଶକ ବନ୍ଧୁ, ଗୋଟେ କଥା ଧ୍ୟାନ ଦେବେ। ଆମର କମିଟି ଆଜ୍ଞା ମାନେ ସେନ ବସିଛନ୍, ସେମାନେ ଆଇଲା ବେଲୁ ମତେ ଗୋଟେ କଥା କହିଛନ୍, କାହାର ଚିଠି ପତ୍ର ତୁମର ଉତ୍ତର ଦେବାର ଦରକାର ନାହିଁ, ତୁମର ହିସାବେ ତୁମର ଦଣ୍ଡ କରବ।
ହଁ। ହୟ ଗୋ।
ଆଉ ଯେନ୍ଟା ଆମେ ଯେନ୍ ଜାଗା ପାଇଁ ଡାକିଛୁ ଶୀତଳ ଷଷ୍ଠୀ ଶିବ ପାର୍ବତୀଙ୍କ ପାଇଁ, ତ ଶିବ ପାର୍ବତୀଙ୍କ ଉପରେ ତୁମେ କିଛି କଥା ଗାନ କରବ।
ହଁ। ହଁ ହଁ।